ସଞ୍ଜୁ ଆଜି ଘର ସଫା କରୁଛନ୍ତି। ଘର ସଫା ମାନେ ଅଳନ୍ଧୁ ଝାଡ଼ି ଦେଉଛନ୍ତି। ଡେଙ୍ଗା ଲୋକ ନା ନାଇଁ ସଞ୍ଜୁ? ଚେୟାର ଦରକାର ପଡ଼ିବ। ଆଉ ମୁଁ ହେଲେ ତ ଚେୟାର ଟେକି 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 ରଖିବି ଅଳନ୍ଧୁ ଝାଡ଼ି। ଲେଟ୍ ହେବ, ଏଇଠି ସଞ୍ଜୁ କରୁଛନ୍ତି। ଆଉ ସଚି ସକାଳୁ ପଳେଇ ସାରିଲାଣି ଘରକୁ। ଏବେ ସବୁ ରୁମ୍ ସଫା ହେଇକି ପୋଛା ସରିଲାଣି। ଏବେ ବାହାର ରୁମ୍ ଦୁଇଟା, ସଚି ରୁମ୍ ଆଉ ବାହାର ରୁମ୍ ଦୁଇଟା ହେବ ଏବେ ପରିଷ୍କାର। ଯାଉଛି ମୁଁ କରିବି, ଚାଲନ୍ତୁ ଆପଣମାନଙ୍କୁ ବି ଦେଖାଉଛି। ଅଭିତ, କ'ଣ କରୁଛ? ଦେଖନ୍ତୁ ଗାଇସ୍, କେତେ ଅଳିଆ, ଆଉ ଏ ବାକ୍ସ ତଳେ କେତେ ଥିଲା ଦେଖନ୍ତୁ। ମାନେ ଘର ଯେତେ ସଫା କଲେ ବି କିଛି କାମ ନାହିଁ, ସେ ପୁଣି ଅଳିଆ ଧୂଳି ସବୁ ହେଇଯାଉଛି। ଗାଧେଇ ପାଧେଇକି ଆମର ଆଜି ଘର ସଫା ସବୁ ହେଇଗଲା। ମୁଁ ପୂଜା କରିକି ଏବେ ଭାତ ବସେଇଛି। ଆସନ୍ତୁ ଦେଖିବା ସଞ୍ଜୁ କ'ଣ କରୁଛନ୍ତି ବାହାରେ। ସଞ୍ଜୁ ଏବେ ଯାଏଁ ଗାଧେଇ ନାହାନ୍ତି। ଆମ ଘର କାମ ସରିନି ଏବେ ଯାଏଁ, ଭିତର କାମ ସବୁ ସରିଲା, ଏବେ ବାହାର କାମ ସବୁ ହେବ।
ଏଇଠି ସଞ୍ଜୁ ଆମର ଏଇଟା କ'ଣ କରୁଛନ୍ତି? ଏଇଠି ଶାଗ ବୁଣା ହେବ, ଶାଗ ବୁଣା ହେବ, ଏଠି ଧନିଆ ବୁଣା ହେବ, ଆଜି ସନ୍ଧ୍ୟାରେ ବୁଣା ହେବ। ନା ନା ବାବା, ତୁମେ କ'ଣ କରୁଛ ଏଠି ବସିକି? ଆଁ, ମାଟି ଖେଳୁଛ? ହଉ, ସେ ବସିକି ଏଠି ମାଟି ଖେଳୁଛି। ତମେ କ'ଣ କରୁଛ କିରେ? ଗୋଡ଼ ଖଣ୍ଡିଆ ହେବ ନା ନାଇଁ?
ଏଇଠି, ଏଇଠି, ଏଇ ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ, ଭିତରେ। ହଁ, ଏଇଠି।
ଏଇ ଗୋଡ଼ରେ ବାଜିବ ଯିବ ଯେ।
ହେଲା।
ସଞ୍ଜୁ ଏଠି ସଫା କରୁଛନ୍ତି ଏଗୁଡ଼ା। ମୁଁ ବତରେଇଥିଲି ସଫା କରିବି ବୋଲି, ସେ କହିଲେ ମୁଁ କରିଦେଉଛି। ଏଇଟା ଗୋଟେ ବ୍ଲାଙ୍କେଟ୍। ପୁଅ ଏଠି ବସିକି ଚିକେନ୍ ଖାଉଛି ଛିଡ଼ା ହେଇକି। ଭାତ ଆଜି ଖାଇନି ସେ। ଗଛରେ ଦେଖନ୍ତୁ କେତେ ଫୁଲ, ଆମେ ନଉନୁ ସେଇଥିପାଇଁ କେତେ ଫୁଲ, କେତେ ସୁନ୍ଦର ଦେଖାଯାଉଛି।
ଏଇଠି ବର୍ତ୍ତମାନ ପୁଅ ଆସିକି ରୋଷେଇ ଘର ମୁହଁରେ, ତାକୁ ବାହାରି ଜୋରେ ଭୋକ ଲାଗିଲାଣି। ଆଜି ବାବୁ ଭାତ ଡାଲି ଖାଇନାହାନ୍ତି, ଆଉ ଚିକେନ ବାଡ଼େଇ ଦେଇଛନ୍ତି।
ଏଠି ଭାତ ଡାଲି ତାର ବଳିଛି ଏଠି।
ବର୍ତ୍ତମାନ ଦେଖିଦିଅନ୍ତୁ, ତାର ଭାତ ଡାଲି ଟୋଟାଲି ଖଣ୍ଡିଆ ହେଇନି, ଯେମିତି ସେମିତି ଥୁଆ ହେଇଛି। ଆଉ ବାବୁ ଆଜି ଚିକେନ ପୁରା ଭରି ଭରିକି ବାଟେଇକି ଖାଇଛନ୍ତି ପୁରା। ଆଉ ବର୍ତ୍ତମାନ ଏଠି ଚାଲିଛି ମ୍ୟାଡ଼ାମଙ୍କର ସୁଜି
ସୁଜି ବନଉଛି। ଆଉ ମୁଁ ଆଜି କାମ କରିକି ଜମା ଚାଲି ପାରୁନି, ମୋ ଅଣ୍ଟା ପୁରା ପେନ୍ ହଉଛି।
ଏଠି ସୁଜି ପୁରା ଚାଲିଛି, ଦେଖନ୍ତୁ, ପୁରା ଘିଅରେ ପଡ଼ିଛି। ଆହ, ବାସ୍ନା ଗୁଆ ଘିଅର ଯୋଉ। ହଁ, ବର୍ତ୍ତମାନ ଇଏ ତାର ଗିନା ଧରିକି ପଳେଇ ଆଇଲାଣି ଖାଇବ ବୋଲି। ଆଉ ସୁଜି ସରିଲା ପରେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖି ଦେଖି ହସି ହସି ଗଡ଼ିବେ ଆପଣ। ବର୍ତ୍ତମାନ।
କ୍ଷୀର ପକେଇଦେଲେ ସୁଜିରେ। ବାସ୍ନା ଦେଖନ୍ତୁ ଗାଡ଼ିଟା। ୱାଓ, କାଟ ୱାଓ।
ଯା ଯା ବାବୁ, ଯା, ବନ୍ଦ କର। ଦିନ 2ଟାରେ ଇଏ ମାଗୁଛି ଚିକେନ ପକୋଡ଼ା ଖାଇବା ପାଇଁ। ଆମେ କୋଉଠୁ ଦିନ 2ଟାରେ ଆଣିକି ଚିକେନ ପକୋଡ଼ା ଦେବୁ? ଏଁ? ଦେଖ, କ'ଣ ଖାଇବା? କ'ଣ ଚିକେନ? ଚିକେନ ନାହିଁ ନା, ଆଉ ସରିଯାଇଛି। ତମେ ବା ସୁଜି ଖାଇବ। ବାସନ ଦେଖନ୍ତୁ ଏତିକ ପଡ଼ିଛି। ଏଇ ବାସନ ସଞ୍ଜୁ ଧୋଇବେ ଆଜି। ଏବେ ଆମର ଟିକେ ଦହି ପାଣି ହେଉଛି। ଦହି ଥିଲା ଫ୍ରିଜରେ, ଆଉ ଖରା ବି ପ୍ରବଳ ହେଲାଣି ତ, ସେଇଥିପାଇଁ ଦହି ପାଣି ଟିକେ ଇଚ୍ଛା ହେଲା ପିଇବା ପାଇଁ। ଏବେ ମୁଁ ଦହି ପାଣି କରୁଛି। ମୁଁ ସବୁବେଳେ ଲସି କରିଦିଏ, କିନ୍ତୁ ଆଜି କମ୍ ହାଫ୍ ଦହି ଥିଲା ତ ସେଇଥିପାଇଁ ଲସି କଲିନି, ଦହି ପାଣି କରିଦେଉଛି। ଆଉ ସଞ୍ଜୁ ଗ୍ଲାସଟେ ପିଇବି, ମୁଁ ଗ୍ଲାସଟେ ପିଇବି, ଆଉ ମଜା ଆସିବ ପୁରା। ଆଉ ନିଅ, ଦହି ପାଣି ନିଅ। ମୁଁ କିଚେନରେ ଦେଖନ୍ତୁ ସେଠି ବାସନ ଧୋଇଦେଲି, କିଚେନ୍ ସବୁ ପୋଛିଦେଲି। ସଞ୍ଜୁ ପୁଅକୁ ଖୋଉଛନ୍ତି। ବହୁତ କାମ ହେଇଗଲା ଆଜି। ଆଜି ସଣ୍ଡେ ଆମର ପୁରା ଦିୱାଲି ଦିନ ହେଇଗଲା, ଦିୱାଲି ଡେ। ଦିୱାଲିରେ ଯେତିକି ସଫା ହୁଏ, ଆଜି ଆମର ସଣ୍ଡେରେ ସେତିକି ସଫା ହେଇଛି। କାଲି ସଟରଡେ ଥିଲା, ଆମେ କିଛି ସଫା କରିନଥିଲୁ। ଆଜି ମାନେ ସକାଳ 6ଟାରୁ ଉଠିକି ଆମେ ସ୍ୱାମୀ ସ୍ତ୍ରୀ ଲାଗିଛୁ କାମରେ। ଯାହା ହଉ, ଅଛନ୍ତି ସଞ୍ଜୁ, ଟିକେ ହେଲ୍ପ କରୁଛନ୍ତି ମୋତେ। ହେଲ୍ପ ନ କଲେ ମୁଁ ଏକୁଟିଆ ଏତେ କାମ, ପୁରା ମୋତେ ଲାଗେ ଘରର କାମବାଲି ମୁଁ। ଏକୁଟିଆ ଏତେ ଘର ସମ୍ଭାଳ, ଝାଡ଼ୁ କର, ପୋଛା କର, ଇଏ କର, ସିଏ କର, ବହୁତ କଷ୍ଟ ଏକୁଟିଆ କରିବା। କାମବାଲି ମୁଁ ଏଇଥିପାଇଁ ରଖୁନି, କ'ଣ ପାଇଁ ନା ନିଜେ କାମ କଲେ ହେଲ୍ଥ ବି ଠିକ୍ ରହିବ, ଘର ନିଜ ଅନୁସାରେ ବି ସଫା ରହିବ। ଆଉ କିଏ କଲେ ଏତିକି ସଫା ରହେନି, ଯେତିକି ନିଜେ କଲେ କ୍ଲିନ୍ ରହିବ, ସବୁ କରିବ। ମୋ କାମ ସବୁ ସରିଗଲା। ଏବେ ଟାଇମ୍ ହେବ 2ଟା 45 ହେଲାଣି। ପୁଅ ଏବେ ସୁଜି ଖାଉଛି। ଦିନରେ ଆଜି ସେ ଭାତ ଖାଇନଥିଲା, ତା ବାବା ଯେମିତି କହିଲେ, ସେ ଭାତ ଖାଇନି ଆଜି ଦିନ ସାରା। ଚିକେନ୍ 4-5 ପିସ୍ ଖାଇଥିଲା 11ଟା ବେଳେ, ଆଉ କିଛି ବି ଖାଇନି। ଆଉ କ'ଣ ହେଉଛି ସନ୍ଧ୍ୟାରେ ମୁଁ ଦେଖାଉଛି। ଆଉ ସଞ୍ଜୁ ଯାଇଥିଲେ ମାର୍କେଟ, ଏବେ ଆସୁଛନ୍ତି।
ମାର୍କେଟ ନାହିଁ, ଲାଡି।
ଗାଲରେ ଗୋଟେ ପିମ୍ପଲ ଉଠି ଯାଇଛି।
ଲାଡିକି ଛାଡ଼ି ଯାଇଛି।
ଆଉ ଏଇଟା ପୁଅ ଖେଳୁଛି।
ଆଉ ଜୋତା ମୁଁ ସଫା କରିଛି।
ଦେଖନ୍ତୁ କେତେ ଜୋତା ଆଜି ସଫା ହେଇଛି।
ଏଇଟା ମୋର ଲେଦର ଜୋତା। ଏଟାକୁ ଆଜି ପାଣିରେ ଧୋଇଛନ୍ତି। ବର୍ଷା ପାଣିରେ ଧୁଆ ହେଇଛି ଏ ଜୋତାକୁ, ଲେଦର ଜୋତାକୁ। ଏଇଟା ମୋର ଅଫିସ ଡ୍ୟୁଟି ଜୋତା। ଏ ଜୋତାଟାକୁ ପୁରା ଓଦା କରାହେଇଛି। ଏଇଟା ମୋର ସବୁଠୁ ଫେଭରେଟ ଜୋତାଟା। ଏଟା ଧୋଇ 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 ଧୋଇ, ତାକୁ ବାଡ଼େଇ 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 ଏଟାକୁ ଛଡ଼େଇ ଦେଇଛନ୍ତି। ତ ସେ ଏମିତି ଚାଲୁଛି ଯେ ତା ଆଗ ଖାଇଗଲାଣି, ପଛ ଠିକ ଅଛି। ୟାକୁ ବି ପାଣିରେ ଆଜି ଧୁଆ ହେଇଛି।
ସଞ୍ଜୁ ଏଠି ତାଙ୍କ ପାଇଁ ଚିଲି ଚିକେନ୍ ଆଉ ପରଟା ନେଇକି ଆସିଛନ୍ତି, ଖାଉଛନ୍ତି। ଆଉ ପୁଅ ଏଠି ତାର ଏନ୍ଜୟ କରୁଛି। ଆମେ ଆଜି ଆସିଛୁ ଏଇ ରୁମ୍ରେ ଶୋଇବା ପାଇଁ। ସଚି ଯୋଉଠି ଶୋଉଥିଲା, ଆମେ ଆଗରୁ ଏଇ ରୁମ୍ରେ ହିଁ ଶୋଉ, କାହିଁକିନା ରାତିରେ ଆମକୁ ଏଇ ରୁମ୍ରେ ଭଲ ଲାଗେ ଶୋଇବା ପାଇଁ, ଥଣ୍ଡା ଥଣ୍ଡା ଲାଗେ। ପୁଅକୁ ଏଠି ତେଲ ଘଷା ଚାଲିଛି। ତାପରେ ଆମେ ସମସ୍ତେ ଶୋଇବୁ। ନାଇଁ ବାବା? ବାବା କହିଦେ good night.
Good night.
Bye bye.
Bye bye.
Take care.
Take care.
ଏଠି ଆମର ଟାଇମ୍ ହେଇଗଲାଣି, ଦେଖନ୍ତୁ 11ଟା ହେବ। ଆମେ ଏବେ ଶୋଇପଡ଼ିବୁ ସମସ୍ତେ, ନାଇଁ କି ବାବା?
ହଁ।